ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ HPCA ଷ୍ଟାଡିୟମରେ ଗୁରୁବାରଠାରୁ ଆରମ୍ଭ ହେବ। ଏଥିଲାଗି ଆୟୋଜକ ହିମାଚଳ କ୍ରିକେଟ ସଂଘ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛି। କାରଣ ଦୀର୍ଘ 6 ବର୍ଷ ପରେ ଏଠାରେ ଏକ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିଲାଗି ସଂଘର କର୍ମକର୍ତ୍ତାଙ୍କ ସହିତ ସ୍ଥାନୀୟ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ ଅଛନ୍ତି। ଧର୍ମଶାଳାର HPCA stadium ତାର ଏକମାତ୍ର ଓ ଶେଷ ଟେଷ୍ଟ 2017 ମସିହାରେ ଖେଳିଥିଲା। ଏଥିରେ ଭାରତ ଓ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ ଏବଂ ଭାରତ ଏହାକୁ ଅତି ସହଜରେ 8 ୱିକେଟରେ ଜିତି ନେଇଥିଲା। ଗତବର୍ଷ ମଧ୍ୟ ଏଠାରେ ଭାରତ ଓ ଅଷ୍ଟ୍ରେଲିଆ ଭେଟାଭେଟି ହେବାର ଥିଲା। ହେଲେ ଖରାପ ଆଉଟଫିଲ୍ଡ ପାଇଁ ଏହି ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ ଇନ୍ଦୋରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଥରର ପ୍ରତୀକ୍ଷିତ ଲଢ଼େଇ ବେଳେ ବି ପାଗ ଓ ପରିବେଶ ଖଳନାୟକ ସାଜିପାରେ। କାରଣ ଗୁରୁବାର ସକାଳୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ଧର୍ମଶାଳା ପାଗ ମୁଖ୍ୟତଃ କୋହଲା ଓ ମେଘୁଆ ରହିବ। ଗୁରୁବାର ସକାଳେ ତାପମାତ୍ରା 7 ଡିଗ୍ରୀ ରହିବାର ପୂର୍ବାନୁମାନ ଥିଲାବେଳେ ସନ୍ଧ୍ୟାରେ କମି ଏହା ମାତ୍ର 4 ଡିଗ୍ରୀରେ ପହଞ୍ଚିବ। ଦ୍ୱିତୀୟରୁ ପଞ୍ଚମ ଦିନର ଅପରାହ୍ନ ତାପମାତ୍ରା ଅବଶ୍ୟ ଅପେକ୍ଷାକୃତ ଅଧିକ ରହି 11ରୁ 21 ଡିଗ୍ରୀ ମଧ୍ୟରେ ଉପରତଳ ହେବ, ଯାହା ଇଂଲଣ୍ଡକୁ ସୁହାଇବ। ଏଣୁ ଏହି ମ୍ୟାଚ୍କୁ ଆଦୌ ହାଲକା ଭାବେ ନ ନେବାକୁ କିମ୍ବଦନ୍ତୀ ବ୍ୟାଟର ସୁନୀଲ ଗାଭାସ୍କର ଭାରତୀୟ ଖେଳାଳିଙ୍କୁ ଚେତାବନୀ ଦେଇଛନ୍ତି। ଧର୍ମଶାଳାରେ ଶତ ପ୍ରତିଶତ ବିଜୟ ରେକର୍ଡ ଥିଲେ ମଧ୍ୟ ପାଗ ଓ ପରିବେଶ ଦୃଷ୍ଟିରୁ ନିଜ ନିଜର ଏକାଗ୍ରତାକୁ ଆହୁରି ଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି ସେ। Bureau report, News Today.